ଶୁଖୁଆରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ତାକୁ ଡାଙ୍ଗେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ଶୁଖୁଆ ଭଜା ହେଇଗଲା। ଏଠି ତେଲ ତାତିଗଲାଣି, ପିଆଜ ପକାଇଦେବା। ପିଆଜ ହେଇଗଲାଣି, ଏବେ ପରିବା ପକାଇଦେବା। ଏବେ ଲୁଣ ପକାଇଦେବା। ଲୁଣ ପକାଇଦେଲି। ତାପରେ ତାକୁ ଢାଙ୍କିଦେବା। ଏବେ ବାଟଣ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ତାପରେ ଆମେ ଏଇ ଚିଙ୍ଗୁଡ଼ିକୁ ପକାଇଦେବା। ଏବେ ଟିକିଏ ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଢାଙ୍କିଦେବା। ଏବେ ଦେଖନ୍ତୁ, ପୋଇନାଡ଼ି ଚିଙ୍ଗୁଡ଼ି ଶୁଖୁଆ ହେଇଗଲା ଗରମ ଗରମ। ଆସନ୍ତୁ ଏବେ ପଖାଳ ଭାତ ସହିତ ୟାକୁ ଖାଇବା। ପଖାଳ ଭାତ ସହିତ ବହୁତ ମଜା ଲାଗିବ। ଆସନ୍ତୁ ନା, ସାଙ୍ଗ ହେଇ ଆମେ ଖାଇବା। ରଖୁଛି, ବାଏ ବାଏ।